ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କରୋନା ବାର୍ତ୍ତା। କହିଲେ ସମ୍ପୂର୍ଣ୍ଣ ଟଳିନି ବିପଦ, ଲକଡାଉନ ଫେରିବାକୁ କେହି ଚାହାନ୍ତିନି। ମହାରାଷ୍ଟ୍ର ଭଳି ରାଜ୍ୟର ଉଦାହରଣ ଦେଇ ଓଡ଼ିଶାରେ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ପରାମର୍ଶ। ଯାଞ୍ଚ ଲାଗି ପ୍ରଶାସନକୁ ନିର୍ଦ୍ଦେଶ। ସଙ୍ଗୀତକାର ସୁମନ୍ତ ମହାନ୍ତି ହତ୍ୟା ମାମଲା, 13 ବର୍ଷ ପରେ ପଞ୍ଚମ ଅପରାଧୀ ବିକ୍ରମାଦିତ୍ୟ ଜେନାକୁ ପୁନେରୁ ଗିରଫ କଲା କମିଶନରେଟ୍ ପୋଲିସ। ସଙ୍ଗୀତ ମହାବିଦ୍ୟାଳୟରେ ପାଠପଢ଼ା ବେଳେ ଶତ୍ରୁତାରୁ ହତ୍ୟାକାଣ୍ଡ ନେଇ ସିପିଙ୍କ ସୂଚନା। 4 ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା ଜାରି। ଆସାମରେ 92, କେରଳରେ 115, ତାମିଲନାଡୁରେ 20ଟି ଆସନରେ ଲଢ଼ିବ ବିଜେପି। ପଶ୍ଚିମବଙ୍ଗରେ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ଏଣେ ହ୍ୱିଲ୍ ଚେୟାରରେ ବସି ନନ୍ଦୀଗ୍ରାମରେ ପ୍ରଚାର କଲେ ମମତା। ଶିମିଳିପାଳ ନିଆଁର କାରଣ ଜାଣିବାକୁ ଅଭୟାରଣ୍ୟରେ ବୁଲୁଛି ରାଜ୍ୟ ବିଜେପିର 12 ଜଣିଆ ଟିମ୍। ସ୍ଥାନୀୟ ଲୋକ ଏବଂ ଜଙ୍ଗଲ ବିଭାଗଠୁ ବିସ୍ତୃତ ତଥ୍ୟ ସଂଗ୍ରହ କରିବ। ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଯାଇଥିବା ଦଳ। ଏଣେ ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ନିଆଁ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଖଞ୍ଜିବା ବେଳେ ବିସ୍ଫୋରଣରେ ନିଜେ ଉଡ଼ିଗଲେ ଲାଲବାହିନୀ ସଦସ୍ୟ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜଙ୍ଗଲର ଘଟଣାକୁ ନେଇ ଚର୍ଚ୍ଚା। ଏଭଳି ସ୍ୱାଭିମାନ ଅଞ୍ଚଳରେ ମାଓ ବିରୋଧୀ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ। ଏବଂ ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ମହୁଲ ସଂଗ୍ରହରେ ବ୍ୟସ୍ତ ଆଦିବାସୀ। ଜଙ୍ଗଲ ଜାତୀୟ ଲଘୁ ଦ୍ରବ୍ୟକୁ ଉପଯୁକ୍ତ ଅର୍ଥ ମିଳୁନଥିବାର ଅଭିଯୋଗ। ମଣ୍ଡି କରି ମହୁଲ କିଣିବା ଲାଗି ଲୋକଙ୍କ ନିବେଦନ।